ଗତିଶୀଳ ଓଡ଼ିଶାର ମୁଖ୍ୟ ନାୟକ, ଆମର ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହାଶୟ, ଆପଣମାନଙ୍କର ମା, ଆପଣମାନଙ୍କର ବୋହୂ, ଆପଣମାନଙ୍କର ଭଉଣୀ, ଆମର ସମସ୍ତଙ୍କର ନେତ୍ରୀ ତଥା ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ମହାଶୟା, ଆଜି ଏଠାରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମର ଲଢ଼ୁଆ ନେତା, ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପରିବାରରୁ ଆସିଥିବା ସମସ୍ତ ସଦସ୍ୟ, ପ୍ରଭୁ ଯୀଶୁଙ୍କ ପରିବାରରୁ ଆସିଥିବା ସମସ୍ତ ସଦସ୍ୟ, ପ୍ରଭୁ ଆଲ୍ଲାହଙ୍କ ପରିବାରରୁ ଆସିଥିବା ସମସ୍ତ ସଦସ୍ୟ, ଆପଣମାନେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ହେଇ ସୂଚାଇ ଦେଇଛନ୍ତି ଯେ ଆପଣମାନେ ବିଜୁ ଜନତା ଦଳକୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ବନ୍ଧୁଗଣ, ଏ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଏ ତେନ୍ତୁଳିଖୁଣ୍ଟି ବ୍ଲକ ରାଜନୀତିର ପୃଷ୍ଠଭୂମି। ଦିନେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୀତି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଉଥିଲା। ଆପଣମାନେ ଭୋଟ କ'ଣ, ଆପଣମାନେ ଦଳ କ'ଣ, ଆପଣମାନେ ଚିହ୍ନ କ'ଣ ଭଲ ଭାବେ ଆପଣମାନେ ଜାଣନ୍ତି। ଆପଣ ଏ ଅଞ୍ଚଳର ଭବିଷ୍ୟତର ନିର୍ମାତା। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଗତ 20 ବର୍ଷ ହେଇଗଲା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଇନ୍ଦ୍ରାବତୀର ଜଳସେଚନକୁ ନେଇକି ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଇନ୍ଦ୍ରାବତୀର ଜଳ, ଏ ଉପର ମୁଣ୍ଡର ଜଳ କିପରି ଭାବରେ ତଳ ମୁଣ୍ଡକୁ ପଳେଇଲା? ଆମେ ଭୋକିଲା ଶୋଷିଲା ହେଇଗଲୁ, ଚାଷୀ ଭାଇ ବର୍ବାଦ ହେଇଗଲେ, କେମିତି ପଳେଇଲା ଏ ଜଳ? କିଏ ନେଲା ଏଇ ଜଳ? କାହା ପାଇଁ ଗଲା ଏଇ ଜଳ? ଆପଣମାନଙ୍କ ମଧ୍ୟରେ ସବୁବେଳେ ସନ୍ଦେହ ଅଛି। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ। 20 ବର୍ଷ ତଳେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ, ସମାନ ସମସ୍ୟାର ସମାଧାନ ଶ୍ରୀମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଲେ। ଯେଉଁ ନିଷ୍ପତ୍ତି 2001 ମସିହାରେ ହେଲା ଯେ ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ବ୍ଲକକୁ ଉଠା ଜଳସେଚନରେ ପାଣି ଦିଆଯାଉ। ବନ୍ଧୁଗଣ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି 3 ଗୋଟି ବ୍ଲକକୁ ଉଠା ଜଳସେଚନରେ ପାଣି ଦେବା ପାଇଁ ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆମକୁ ଭୁଲିବାକୁ ହେବ ନାହିଁ। ତୁରି ଗୁନିଠାର ଜଳସେଚନ ପ୍ରକଳ୍ପ, ଯାହା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଉପର ମୁଣ୍ଡର ସମସ୍ୟା ପାଇଁ କରାଯାଇଛି, ଆମର ଚାଷୀ ଭାଇଙ୍କ ପାଇଁ, ଆମର କୃଷକ ପରିବାରଙ୍କ ପାଇଁ। ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତୁରି ଗୁନିଠାର ଜଳସେଚନ ପ୍ରକଳ୍ପ ପାଇଁ 720 କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ କରିଦେଇଛନ୍ତି। ଆମକୁ କେବେ ମଧ୍ୟ ଭୁଲିବାକୁ ହେବ ନାହିଁ। ଆମେ ଚାଷୀ ପରିବାରର ଲୋକ। ଚାଷ ଚାଲିଲେ ଆମର ପୁଅ ଝିଅ ପାଠ ପଢ଼ିବେ, ଆମର ଘର ସଂସାର ଚାଲିବ, ଆମର ଭବିଷ୍ୟତ ତିଆରି ହେବ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ଆଜି ସେସବୁ କାର୍ଯ୍ୟ କରିକି ଦେଖାଇଛନ୍ତି। ଆମର ପାଇଁ ପିଇବା ପାଇଁ ପାଣି, ଆମର ରାସ୍ତାକୁ ପିଚୁ କଲେ, ଆମର ଘର ଘରକୁ ଆଜି ବିଏସ୍କେୱାଇ କାର୍ଡ ଦେଲେ, ପେନସନ ବଢ଼ାଇଲେ, ଆମର ପାଇଁ ସମସ୍ତ କାମ କରିଛନ୍ତି। ଆମେ କେବେ ମଧ୍ୟ ଭୁଲିବାକୁ ହେବ ନାହିଁ। ବନ୍ଧୁଗଣ, ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତାମାନେ, କଂଗ୍ରେସର ନେତାମାନେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଆପଣମାନଙ୍କୁ ପଚାରନ୍ତୁ ତାକୁ, ଆମ ପାଇଁ ସେମାନେ କ'ଣ କରିଛନ୍ତି ପଚାରନ୍ତୁ। ବିଏସ୍କେୱାଇ କାର୍ଡ ଦେଇପାରିବେ, ସ୍ୱାସ୍ଥ୍ୟ କାର୍ଡ ଦେଇପାରିବେ, ପେନସନକୁ 1000 ଟଙ୍କା କରିପାରିବେ, ଆମର ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଦେଇପାରିବେ?
ଆମକୁ ବିଜୁ ଯୋଜନାରେ ବିଜୁ ଆବାସ ଯୋଜନା ଦେଇପାରିବେ? କଦାପି ଦେଇପାରିବେ ନାହିଁ। ଆମେ କାମ କରିକି ଆପଣଙ୍କୁ ଭୋଟ ମାଗୁଛୁ, ସେମାନେ କିଛି ନ କରିକି ଭୋଟ ମାଗୁଛନ୍ତି। ନିଷ୍ପତ୍ତି ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। କାମ କରି ଆମେ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛୁ। ମୁଁ ବିଶେଷ କରି ଏ ଅଞ୍ଚଳରେ ବସବାସ କରୁଥିବା ମୋର ପ୍ରଭୁ ଯୀଶୁଙ୍କର ପରିବାର ଲୋକଙ୍କ ମାନଙ୍କୁ, ମୋର ଯୀଶୁ ପରିବାର ଲୋକମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ। ଆପଣମାନେ ସମସ୍ତେ ପ୍ରାର୍ଥନା କଲାବେଳେ ଗୋଟିଏ କଥା କହନ୍ତି, ପ୍ରଭୁ ଯୀଶୁଙ୍କର ରାଜ୍ୟ ଆସୁ, ପ୍ରଭୁ ଯୀଶୁଙ୍କର ରାଜ୍ୟ ଆସୁ। ଆପଣମାନେ ସବୁବେଳେ କହନ୍ତି। ଏ ଓଡ଼ିଶା ସରକାର, ଏ ନବୀନ ପଟ୍ଟନାୟକ ପ୍ରଭୁ ଯୀଶୁଙ୍କର ରାଜ୍ୟ ଏଠାରେ ଆଣିଛନ୍ତି। ମୋର ମୁସଲିମ ପରିବାରର ଭାଇମାନେ ସବୁବେଳେ କହନ୍ତି ଆଲ୍ଲାହଙ୍କ ରାଜ୍ୟ ଆସୁ। ଇଏ ହେଉଛି ଆଲ୍ଲାହଙ୍କର ରାଜ୍ୟ, ଇଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଯେଉଁଠାରେ କି ସବୁ ଧର୍ମ, ସବୁ ଜାତି, ସବୁ ସମ୍ପ୍ରଦାୟର ଲୋକ ଆଗକୁ ବଢ଼ିବା ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ରାସ୍ତା ଖୋଲି ଦେଇଛନ୍ତି। ଆପଣ କୁହନ୍ତୁ, କାହା ସାଙ୍ଗରେ ପାତର ଅନ୍ତର କରାଯାଇଛି? ନା ଖ୍ରୀଷ୍ଟିଆନଙ୍କ ସହିତ, ନା ମୁସଲିମଙ୍କ ସହିତ, ନା ହିନ୍ଦୁଙ୍କ ସହିତ, ନା ଅଲେଖ ମହିମା ସହିତ। ସମସ୍ତଙ୍କ ପାଇଁ ଦାନ, ସମସ୍ତଙ୍କ ପାଇଁ ଅନୁଦାନ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ହୃଦୟରେ ବସାଇକି ରଖିଛନ୍ତି। ସମସ୍ତଙ୍କ ପାଇଁ କାର୍ଯ୍ୟ ନିଆଯାଇଛି। ଦେବାଦେବୀଙ୍କ ପାଇଁ ମନ୍ଦିର କରାଯାଇଛି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଗିର୍ଜା ଗୃହ କରାଯାଇଛି, ମୁସଲିମ ଭାଇଙ୍କ ମାନଙ୍କ ପାଇଁ ମସଜିଦ କରାଯାଇଛି। କୁହନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଶାସନ, ଇଏ ହେଉଛି ଯୀଶୁଙ୍କର ରାଜ୍ୟ, ଇଏ ହେଉଛି ଆଲ୍ଲାହଙ୍କର ରାଜ୍ୟ, ଇଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ବନ୍ଧୁଗଣ, ଆମେ ସମସ୍ତେ ଭାଗ୍ୟବାନ। ବନ୍ଧୁଗଣ, ଆମେ ସମସ୍ତେ ଭାଗ୍ୟବାନ। ଏଭଳି ରାଜ୍ୟରେ ଆମେ ଜନ୍ମଗ୍ରହଣ କରିଛୁ ଏବଂ ସମ୍ମାନୀୟ ଭି.କେ. ପାଣ୍ଡିଆନ ମହାଶୟ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଯେଉଁ କାର୍ଯ୍ୟ ସମ୍ପାଦନ ହେଲା, ଗାଁ ଗାଁରେ କାର୍ଯ୍ୟ ହେଲା, ପଞ୍ଚାୟତରେ କାର୍ଯ୍ୟ ହେଲା, ବ୍ଲକରେ କାର୍ଯ୍ୟ ହେଲା, ଇଏ ହେଉଛନ୍ତି ସେ ମହାଶୟ ଯାହାକୁ ଆଜି ଯିଏକି ଆଜି ରୂପାନ୍ତରଣ କରାଇଲେ ଏବଂ ନୂଆ ଓଡ଼ିଶା ଗଠନ କରାଇଲେ। ଏଣୁକରି ମୁଁ ଏ ସଭା ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଏ କାର୍ଯ୍ୟକୁ ଆମକୁ ଆଗକୁ ବଢ଼ାଇବାର ଅଛି। ବିଜେପି କରିପାରିବ ନାହିଁ, ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ, କଂଗ୍ରେସକୁ ଆସିବାର ନାହିଁ। ବିଜୁ ଜନତା ଦଳ ହିଁ କରିବ, ଶଙ୍ଖ ଚିହ୍ନ ହିଁ କରିବେ ଏବଂ ମୁଖ୍ୟମନ୍ତ୍ରୀ ହିଁ କରିପାରିବେ। ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇ ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀକୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ମୋର ଆପଣଙ୍କୁ ବିନୀତ ଅନୁରୋଧ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବା ପାଇଁ ଦିଲ୍ଲୀ ଦରବାରରେ ମୋତେ ସେ ଶଙ୍ଖ ଚିହ୍ନରେ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଟିକଟ ଦେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ମୁଁ ଯଦି ଜିତିକି ଯାଏ, ଭାରତର ପାର୍ଲାମେଣ୍ଟରେ ଏ ଅଞ୍ଚଳର ସମସ୍ତ ସମସ୍ୟାକୁ ଉପସ୍ଥାପନ କରିବି। ଏ ଅଞ୍ଚଳକୁ ରେଳ ଆସିବ, ଏ ଅଞ୍ଚଳକୁ ଜଳ ଆସିବ, ଏ ଅଞ୍ଚଳକୁ କଳ ଆସିବ ଏବଂ ଏ ଅଞ୍ଚଳର ଉନ୍ନତି ହେବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆପଣଙ୍କର ଛୋଟ ଭାଇ ହିସାବରେ, ବନ୍ଧୁ ହିସାବରେ, ପୁଅ ହିସାବରେ ନିବେଦନ କରୁଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ ରଖିବେ।